ଭୁଷୁଡୁଛି କି ବିଜେଡି ଗଡ଼? ବିଜେପି ଆଡ଼କୁ ମୁହାଁଉଛନ୍ତି କି ବିଜେଡି ନେତା ଓ କର୍ମୀ? ବିଜେଡି ଉପରୁ ତୁଟୁଛି କି ଭରସା? ଏକଥା ଆମେ କହୁନୁ, ଯାଜପୁର, ଜଗତସିଂହପୁର ଏବଂ ମୟୂରଭଞ୍ଜ ପରି ଅନେକ ଜିଲ୍ଲାର ରାଜନୈତିକ ପାଣିପାଗ ହିଁ ଏକଥା ସ୍ପଷ୍ଟ କରୁଛି। 24 ବର୍ଷର ଶାସନ କ୍ଷମତା ଏବେ ବିଜେଡି ହାତରୁ ଯିବା ପରେ ଆରମ୍ଭ ହୋଇଛି ଗୋଷ୍ଠୀ କନ୍ଦଳ। ନିର୍ବାଚନ ପରେ ପରେ ପାଣ୍ଡିଆନଙ୍କ ହସ୍ତକ୍ଷେପକୁ କେତେକ ନେତା ନିଜର ଅସନ୍ତୋଷ ଜାହିର କରିଥିବା ବେଳେ ଏବେ ଡାନି ବବି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏପରି ସ୍ଥିତି ଦଳରେ ଥିବା ଅନ୍ୟ ଅସନ୍ତୁଷ୍ଟଙ୍କ ପାଇଁ ବୁଷ୍ଟର ଡୋଜ୍ ହୋଇଛି। ଗତ ନିର୍ବାଚନ ମୟୂରଭଞ୍ଜ ଜିଲ୍ଲା ପାଇଁ ଥିଲା ଏକ ବଡ଼ ଝଟକା। ଏହି ଜିଲ୍ଲାରୁ 9ଟି ଆସନରୁ ବିଜେଡି ପ୍ରାର୍ଥୀ କେହି ବି ଗୋଟିଏ ଆସନ ଜିତି ପାରିନଥିଲେ। ଏହାକୁ ନେଇ ଦଳରେ କିଛିଟା ଚାପା ଅସନ୍ତୋଷ ଲାଗୁ ରହିଛି। କିଛି ଅସନ୍ତୁଷ୍ଟ ନେତା ବିଜେପି ମୁହାଁ ହେଉଥିବା ଚର୍ଚ୍ଚା ହେଉଥିଲା। ମଙ୍ଗଳବାର ଏହି ଅସନ୍ତୋଷ ସାମ୍ନାକୁ ଆସିଛି। ଦଳ ଡିଆଙ୍କୁ ମନାଇବା ପାଇଁ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାର୍ଣ୍ଡି ବୈଠକ ଡାକିଥିବା ବେଳେ ଅଧିକାଂଶ ବ୍ଲକ ଅଧ୍ୟକ୍ଷ ଓ ଦଳୀୟ ପ୍ରାର୍ଥୀ ଅନୁପସ୍ଥିତ ଥିଲେ। ବିଜେଡି କବ୍ଜାରେ ଥିବା ଜିଲ୍ଲାର 26ଟି ବ୍ଲକ ମଧ୍ୟରୁ 14 ଜଣ ଅଧ୍ୟକ୍ଷ ଆସିନଥିଲେ। ତେଣୁ ବିଜେଡିର ସ୍ଥିତି ଜିଲ୍ଲାରେ କ'ଣ ହେବ, ସେ ନେଇ ରାଜନୈତିକ ମହଲରେ ଆଲୋଚନା ଚାଲିଛି।
କି ବିଜେଡ଼ିର ଗଡ଼ ଯଦି ଭାଙ୍ଗୁଛି, ଭାଙ୍ଗିବ। ଯେ ସୁଦାମ ମାରାଣ୍ଡି କ'ଣ ପାଇଁ ବୈଠକ ଡାକିଥିଲେ, କାହିଁକି ବୈଠକ ଡାକିଥିଲେ, ସେଇଟା ତ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ। ତେଣୁ ସିଏ କାହିଁକି ଡାକିଥିଲେ ଏବଂ ଧର୍ମଶାଳାରେ ଯେଉଁ ହେଉଛି, ଧର୍ମଶାଳାରେ ବିଜେଡ଼ି ଗଡ଼ ଭାଙ୍ଗୁଛି ଯେ କ'ଣ ଭାଙ୍ଗୁଛି? ଯେ ସେଠି ଯେଉଁ ସ୍ୱାଧୀନ ବିଧାୟକ ଆସିଛନ୍ତି, ସିଏ ତ ମୋତେ ଲାଗୁଛି ଯେମିତି ସିଏ ସ୍ୱୟଂ ମାନେ ସେ ବୋଧେ ଏକୁଟିଆ ଏକଦମ ବୁଲଡୋଜର ଧରିକି ବିଜେଡ଼ିକୁ ଭାଙ୍ଗିଦେବେ। ଏକଦମ ପୁରା ବିଜେଡ଼ିର ନେତୃତ୍ୱ ଯେମିତି ସତେ ଯେମିତି ହିମାଂଶୁ ସାହୁଙ୍କୁ ଦେଖିକିରି ଡରି ଯାଉଛନ୍ତି। ମାନେ ଯେଉଁ ଆମର ଗଣମାଧ୍ୟମରେ ଏମିତି ପ୍ରଚାର ଚାଲିଛି, ସତେ ଯେମିତି ଜଣେ ସ୍ୱାଧୀନ ବିଧାୟକ ଆସିଛନ୍ତି ଧର୍ମଶାଳାରୁ, ଯିଏ ପୁରା ଏକଦମ ବିଜେଡ଼ି ଟାକୁ ପୁରା ଭାଙ୍ଗିଦେବେ। ଠିକ୍ ଅଛି, କିଛି ସରପଞ୍ଚ, କିଛି ସମିତି ସଭ୍ୟ ଯାଇଛନ୍ତି, ତାକୁ ବିଜେଡ଼ି କେମିତି ମ୍ୟାନେଜ୍ କରିବ ଦେଖାଯିବ। ଏବଂ ବିଜେଡ଼ି ଭିତରେ ଯଦି ସ୍ପ୍ଲିଟ୍ ଅଛି, ବିଜେପି ଭିତରେ କମ୍ ସ୍ପ୍ଲିଟ୍ ନାହିଁ, ବିଜେପି ଭିତରେ କମ୍ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ବିଜେପି ଭିତରେ କମ୍ ଅସନ୍ତୋଷ ନାହିଁ। ତେଣୁ ବିଜେପି ଅସନ୍ତୋଷ ବିଷୟରେ ଯଦି କୁହାଯିବ, ସିଏ ଆଉ ଗୋଟେ ଇତିହାସ ହେବ। ତେଣୁ ସବୁ ଦଳ ଭିତରେ ଅସନ୍ତୋଷ ଅଛି, ସବୁ ଦଳ ଭିତରେ କିଛି କିଛି ଛୋଟମୋଟ ବିବାଦ ଅଛି।
ଖାଲି ମୟୂରଭଞ୍ଜ ନୁହେଁ, ଯାଜପୁର ଜିଲ୍ଲାରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 13 ସମିତି ସଭ୍ୟ ଓ 8 ସରପଞ୍ଚ ବିଜେଡି ଛାଡ଼ି ବିଜେପି ହାତ ଧରିଛନ୍ତି। ଏହାପରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପାଇଁ ସଙ୍କଟ ମାଡ଼ି ଆସିଛି। ଅନ୍ୟପଟେ ପାରାଦୀପରେ ମଧ୍ୟ ଦଳୀୟ କନ୍ଦଳ ପଦାକୁ ଆସିଛି। ଏଠି ଦଳ ଦୁଇ ଭାଗ ହେବା ସ୍ଥିତିରେ ରହିଛି। କିଛି ଦିନ ତଳେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ, ବାପି ସର୍ଖେଲ, ମନଦୀପା ସର୍ଖେଲଙ୍କୁ ନେଇ ଏକ ମିଳନ ପର୍ବ ଆୟୋଜିତ ହୋଇଥିଲେ ହେଁ ଆସିନଥିଲେ ନଗର ସଭାପତି ବସନ୍ତ ବିଶ୍ୱାଳ। ଏପରିକି ଜିଲ୍ଲା ଉପସଭାପତି ପୀତାମ୍ବର ତରାଇ ପୌର ପରିଷଦ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ବୈଠକରେ ସୂଚନା ଦେଇଛନ୍ତି।
ବିଜେଡ଼ିର ତ ଗୋଟେ ଚ୍ୟାଲେଞ୍ଜ ବିଜେଡ଼ି ପାଇଁ ବର୍ତ୍ତମାନ, କାରଣ ବିଜେଡ଼ିର ଅନେକ ଯେଉଁ ଶକ୍ତି ବଢ଼ିଥିଲା, ସାଙ୍ଗଠନିକ ଶକ୍ତି, ସେଗୁଡ଼ା ଅନେକଟା କ୍ଷମତା ଆଧାରିତ ବ୍ୟବସ୍ଥା ଉପରେ ହେଇଥିଲା। କ୍ଷମତା ଚାଲିଯିବା ପରେ କିଛି ଲୋକ ତ ଏକର ସହର ହେବେ ଏବଂ ତାକୁ ସଜାଡ଼ିକି ଦଳକୁ ମଜବୁତ କରିବାର ଦାୟିତ୍ୱ ମଧ୍ୟ ଯିଏ ରାଜ୍ୟର ଦାୟିତ୍ୱରେ ଅଛନ୍ତି ନବୀନ ପଟ୍ଟନାୟକଙ୍କର ବା ତା ସହିତ ଯେଉଁମାନେ, ସେ ବର୍ତ୍ତମାନ ଦଳର ନିଜ ସଭାପତି ଅଛନ୍ତି, କିନ୍ତୁ ଦଳର ସଂଗଠନରେ ଆଉ କିଏ ଦାୟିତ୍ୱରେ ଅଛନ୍ତି ଆମେ ଜାଣିନୁ। କାହାକୁ କାହାକୁ କେଉଁଠି ଦାୟିତ୍ୱ ଦେଉଛନ୍ତି କି? ତେଣୁ ଯେଉଁମାନେ କ୍ଷମତା ଆଧାରିତ ବ୍ୟବସ୍ଥାରେ ଦଳରେ ଥିଲେ, ସେମାନେ ସହିତ ଚାଲି ଯାଇପାରେ, କିନ୍ତୁ ଦଳ ଏତେ ବଡ଼ ଦଳ, ଏମିତି କିଏ ଚାଲିଗଲେ ଯେ ଦଳ ଭୁଷୁଡ଼ିଯିବ ତା ନୁହେଁ, ଭାବିବା ଭୁଲ।
ଯଦି ଅନାସ୍ଥା ପ୍ରସ୍ତାବ ଆସେ, ତେବେ ପୌରାଧ୍ୟକ୍ଷଙ୍କୁ ବିଜେପି ସମର୍ଥନ ଦେଇପାରେ। ଏପରି ସ୍ଥିତିରେ ବିଜେଡି ବି ଏଠି ଦୁଇଫାଳ ହେବାର ଆଶଙ୍କା ରହିଛି। ଯଦି ଏମିତି ଗୋଷ୍ଠୀ କନ୍ଦଳ ବ୍ୟାପି ଚାଲିବ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ବି ଦଳ ପାଇଁ ମହଙ୍ଗା ପଡ଼ିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।